ନମସ୍କାର, ମୁଁ ମନୋଜ ମହାପାତ୍ର। ଖଣ୍ଡଗିରି ପାଦଦେଶରେ ମାଘମେଳା ଅବସରରେ ଏବେ ଚାଲିଛି ଯାତ୍ରା ମହାସମର। ରାଜ୍ୟର ପ୍ରମୁଖ ଅପେରା ଦଳ ସବୁ ଏଠାରେ ସେମାନଙ୍କର ନାଟକ ପରିବେଷଣ କରୁଛନ୍ତି। ଯାତ୍ରା ସଂଳାପରେ କମ୍ପି ଉଠୁଛି ଖଣ୍ଡଗିରି। ଦୁଇଟି ପର୍ଯ୍ୟାୟରେ ବହୁ ଦଳ ଯାତ୍ରା ମହାସମରକୁ ଓହ୍ଲାଇଛନ୍ତି। 12 ଦିନରେ ଯାତ୍ରା ମହାକୁମ୍ଭରେ କଳାକାରଙ୍କ ଜଲୱା ଦେଖିବାକୁ ଏବେ ଲାଗିଛି ଦର୍ଶକଙ୍କ ଅସମ୍ଭବ ଭିଡ଼। ଆଜି ଖଣ୍ଡଗିରି ଅପେରା ୱାରକୁ ନେଇ ଆମର ଏହି ସ୍ୱତନ୍ତ୍ର ବିତର୍କ ଜଲିଉଡ୍ ଜଲୱା। ଜଲିଉଡ୍ ଜଲୱାରେ ଆଜି ମୋ ସହିତ ଯେଉଁ ଅତିଥିମାନେ ରହିଛନ୍ତି ସେମାନଙ୍କର ମୁହଁ ଦେଖିବା ପରେ ମୋର ପରିଚୟ ଦେବାର କୌଣସି ଆବଶ୍ୟକତା ନାହିଁ। ତଥାପି ମୁଁ ଆପଣଙ୍କୁ କହୁଛି ଯେଉଁମାନେ ମୋ ସହିତ ବର୍ତ୍ତମାନ ରହିଛନ୍ତି, ଶ୍ରୀଯୁକ୍ତ ସୁକାନ୍ତ ମଲ୍ଲିକ ରହିଛନ୍ତି, ନାଟ୍ୟକାର, ଯିଏକି ନାଟକ ରଚନା କରନ୍ତି ଏବଂ ଯାହାଙ୍କର ନାଟକ ଦେଖିକି ଆପଣ ଖୁସି ହୁଅନ୍ତି। ଦୟାନିଧି ରହିଛନ୍ତି, ତାପରେ ଆଉ କିଛି କହିବିନି, ସେ କ'ଣ ପାଇଁ ପରିଚିତ ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କୁ ଦେଖୁଛନ୍ତି। ଲକ୍ଷ୍ମୀଧର ଭାଇ ବର୍ତ୍ତମାନ ଦେଖିଲେ ଲାଗୁଛି ପୁଲୱାମା ଆଟାକ୍ ପରେ ପରେ ତାଙ୍କର ଏ ଚେହେରା ଦେଖିକି ଆପଣ ସେୟା ଭାବୁଥିବେ ବୋଧହୁଏ ସେ ସେଇଠିକାର ନାହିଁ, ସେ ଜମା ବି ନୁହନ୍ତି। ତାଙ୍କ ନାଁ ଲକ୍ଷ୍ମୀଧର, ସେ ଖଳନାୟକ ଚରିତ୍ରରେ ଅଭିନୟ କରନ୍ତି ଇନ୍ଦ୍ରମହଲରେ। ଏବଂ ଡଲି ମ୍ୟାଡ଼ାମ ରହିଛନ୍ତି, ଆଉ ପରିଚୟର କିଛି ଆବଶ୍ୟକତା ନାହିଁ। ଲକ୍ଷ୍ମୀଧର ଭାଇ, ଆପଣଙ୍କଠାରୁ ଆରମ୍ଭ କରିବି।
ଆଜ୍ଞା,
ଇ ଗେଟଅପ୍ଟା କାହିଁକି, ମାନେ ଟିକେ କନଫ୍ୟୁଜ୍ ଏୟା ହେଉଛି, ହନୁମାନ ସିନ୍ଦୁର ଲଗେଇଛନ୍ତି କିନ୍ତୁ ଗେଟଅପ୍ଟା ଗୋଟେ ଅଲଗା ଟାଇପ୍ର ରହିଛି।
ଗେଟଅପ୍ଟା ଏଇଆ ଯେ ଗୋଟେ ଘଟୁଆରୀ ପାଠ ପଡ଼ିଛି ସାର୍ଙ୍କ ନାଟକରେ।
ହଁ, ଓହୋ, ହଁ ହଁ
ତ ମୁଁ ଦେଖିଲି ସମସ୍ତେ ଘଟୁଆରୀ ଜଗୁଆଳି ସବୁ ନିଶ ମୁଡ଼ି ଦେଉଛନ୍ତି, ମୁଁ ନିଶଟା ଟୋଟାଲି କାଟି ଦେଇ ଗେଟଅପ୍ ଚେଞ୍ଜ କରି ଖଣ୍ଡଗିରି ମେଳାରେ ଯାତ୍ରାଟା କରିବି, କେବଳ ସେଇଥିପାଇଁ।
ହଁ ହଁ, ଓକେ ଓକେ। ମାନେ ଆପଣ ଯେତେବେଳେ ଷ୍ଟୁଡ଼ିଓକୁ ପଶିଲେ, ମୋ ଯେଉଁ ଟେକ୍ନିସିଆନ୍ ମାନେ ରହିଛନ୍ତି ଏଠି, ସେମାନେ ପ୍ରଶ୍ନ କଲେ କି ଭାଇ ମୁସଲିମ କି?
ଆଜ୍ଞା।
ମାନେ ସେମାନେ ଆପଣଙ୍କ ସିନ୍ଦୁରଟା ଦେଖିପାରିଲେନି।
ନା,
ତାପରେ ମୁଁ ତାଙ୍କୁ ବୁଝେଇଦେଲି ନାଇଁ ମୁସଲିମ ନୁହନ୍ତି, ସେ ହିନ୍ଦୁ, ଆଉ ମୁଣ୍ଡରେ ଯେହେତୁ ହନୁମାନ ସିନ୍ଦୁର ଲଗେଇଛନ୍ତି ସେ କନଫ୍ୟୁଜ।
ଓଡ଼ିଆ
ଆପଣ ଏଇ ଯେଉଁ କନଫ୍ୟୁଜିଂଟା ନାଟକରେ, ନାଟକ ଯେତେବେଳେ ଆପଣ ଲେଖନ୍ତି ମାନେ କାହାକୁ ବେଶୀ ଗୁରୁତ୍ୱ ଦିଅନ୍ତି? ସେ ବ୍ୟକ୍ତିଟାକୁ ଯେ ଆପଣ ଡଲି ମ୍ୟାଡ଼ାମକୁ ନେଇକି ନାଟକ ଲେଖିବେ, ଲକ୍ଷ୍ମୀଧର ଭାଇଙ୍କୁ ନେଇକି ଲେଖିବେ, ନା ଭାଇଙ୍କୁ ନେଇକି ଲେଖିବେ, ନା ଗୋଟେ କାହାଣୀଟା ଆପଣଙ୍କ ମୁଣ୍ଡକୁ ଆସିଛି, ମାଇଣ୍ଡକୁ ଆସିଛି, ତାକୁ ଆପଣ ଚିତ୍ର ଦେବେ?
ପ୍ରଥମତଃ କାହାଣୀ ଗୋଟେ ମୁଣ୍ଡରେ ଥାଏ, ତ ସେଇ କାହାଣୀକୁ ଆମେ ମ୍ୟାଚ୍ କରୁ।
ହୁଁ,
ଏଇ ଏଇ କଳାକାର ଅଛନ୍ତି, ଏଇ ଏଇ କଳାକାରକୁ ନେଇ ଆମେ କେଉଁ ୱେରେ ଯିବୁ।
ଓକେ, ହୁଁ ହୁଁ
ତ ଆମେ ଡଲି ମ୍ୟାଡ଼ାମ୍ ହୁଅନ୍ତୁ, କିନ୍ତୁ ଆମର ଦୟା ବାବୁ ହୁଅନ୍ତୁ, ଆଉ କିମ୍ବା ଲକ୍ଷ୍ମୀଧର ବାବୁ ହୁଅନ୍ତୁ, ସେମାନେ କେହି କାହାକୁ କମ୍ ନୁହନ୍ତି।
ହୁଁ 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 ହୁଁ, ଓକେ,
ତ ଆମେ ସମସ୍ତଙ୍କୁ ଟିକେ କାମ ଦେଲା ଭଳି ସେ କାମ କରିବାକୁ ଆମକୁ କାହାଣୀର ଟିକେ ବଡ଼ ଚେଞ୍ଜ କରି।
ହଁ। ସାର୍ ଫ୍ରାଙ୍କଲି କହିବେ, ପୁରା ନିରାଟ ସତ କଥା କହିବେ, ସମସ୍ତେ ମଧ୍ୟ ସମାନ କଥା କହିବେ, କାରଣ ବର୍ତ୍ତମାନ ଯେତିକି ଦର୍ଶକ ଆପଣଙ୍କୁ ଯାଇକି ତମ୍ବୁ ତଳେ ଦେଖୁଛନ୍ତି, ବର୍ତ୍ତମାନ ଆମକୁ ପ୍ରାୟ ସେତିକି ଦର୍ଶକ ଦେଖୁଥିବେ।
ଆଜ୍ଞା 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 ଆଜ୍ଞା।
ନାଟକର ସେତିକି ଗୁରୁତ୍ୱ ବର୍ତ୍ତମାନ ରହିଛି କି ବର୍ତ୍ତମାନ ଯାତ୍ରାରେ?
ନାଟକର ଗୁରୁତ୍ୱ ନିଶ୍ଚିନ୍ତ ଭାବରେ ଅଛି, କିନ୍ତୁ ମୋତେ ଲାଗେ ବେଳେବେଳେ ସାମାନ୍ୟ ଟିକେ କମିଯାଇଛି କି, କିନ୍ତୁ ଗୁରୁତ୍ୱ ନଥିଲେ ଆମେ ଯେଉଁ ଖଣ୍ଡଗିରି ମେଳା ହେଉଛି ହଜାର ହଜାର ଦର୍ଶକ କେମିତି ଦେଖନ୍ତେ, ଆଉ ଗୋଟେ ଦିନର ଆମର ଟିକେଟ୍।
ହୁଁ, ହଁ, ଓକେ, ହଁ ହଁ। ନାଇଁ, ଆକ୍ଚୁଆଲି କାହାଣୀର ଗୁରୁତ୍ୱ, ନାଟକ ଅର୍ଥାତ୍ ଯାତ୍ରା, ମ୍ୟାଡ଼ାମ କାହାଣୀ ସେତିକି ଗୁରୁତ୍ୱ ରଖୁଛି? କଥା ରହିଲା ଆମ ମଗୁସୁରକୁ ଯେତିକି ହାର୍ଟ ଟଚିଂ ଥିଲା, ବର୍ତ୍ତମାନ ନାଟକ ସେତିକି ହୃଦୟକୁ ଛୁଉଁଛି କି?
ବର୍ତ୍ତମାନ କାହାଣୀ, ହଁ, ଠିକ କଥା। ନାଇଁ, ବର୍ତ୍ତମାନ ନାଟକ ହୃଦୟସ୍ପର୍ଶୀ ହଉନି। କାହିଁକି ଆମେ ନାଟ୍ୟକାରମାନଙ୍କୁ ଦୋଷ ଦେଇପାରିବୁ ନାହିଁ।
ହୁଁ ହୁଁ,
କାହିଁକି ଆଗରୁ ଥିଲା ଗୋଟେ ଗୋଟେ ମାସ ଧରିକି ନାଟ୍ୟକାରମାନେ ନାଟକ ଲେଖୁଥିଲେ, ସୁନ୍ଦର ସୁନ୍ଦର ସଂଳାପ ଦେଇ ସୁନ୍ଦର ସୁନ୍ଦର ଷ୍ଟୋରି ବନେଇକି ଆଣୁଥିଲେ, ଗୋଟେ ଗୋଟେ ମାସ ଲାଗୁଥିଲା।
ଓକେ ଓକେ, ହୁଁ।
ବର୍ତ୍ତମାନ 10 ଦିନ ଭିତରେ ଗୋଟେ ରାଇଟର ଲେଖିକି ନାଟକଟିଏ ପ୍ରସ୍ତୁତ କରିକି ଆଣିକି ପହଞ୍ଚଉଛନ୍ତି।
ସାର୍ ଏଇଟା ଆପଣ କରିଦେଉଛନ୍ତି 10 ଦିନ ଭିତରେ?
ତେଣୁ ନାଟକର ମାନ୍ୟତା କମୁଛି, ଯାହାଦ୍ୱାରା କି ଆମକୁ ସେତେବେଳର ନାଟକ ବର୍ତ୍ତମାନ ନାଟକ ଭିତରେ ବହୁତ ଫରକ, ଆକାଶ ପାତାଳର ଫରକ।
ଓହୋ, ଆଜ୍ଞା, ଓକେ। ଲକ୍ଷ୍ମୀଧର ଭାଇ, ଆପଣ ଯେତେବେଳେ ନାଟକକୁ ଆସିଥିଲେ, ବର୍ତ୍ତମାନ ନାଟକ ଆପଣଙ୍କୁ କିଛି ତଫାତ ଲାଗୁଛି ନା ନାହିଁ?
ଲାଗୁଛି।
ମାନେ କାହାଣୀକୁ ନେଇକି ମୁଁ କହୁଛି, କ'ଣ ପାଇଁ?
ଧୀରେ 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 ନାଟକ ଫିକା ହେଇ ଆସୁଛି।
ହୁଁ
ସେଥିପାଇଁ ମୋ କହିବା କଥା ହେଉଛି ରାଇଟର ଡିରେକ୍ଟର ଭଲ ଭାବରେ ଚିନ୍ତା କରନ୍ତୁ, ବର୍ଷକୁ ଖଣ୍ଡେ ନାଟକ ଲେଖନ୍ତୁ ଏବଂ ଠିକ୍ ଲେଖନ୍ତୁ ଏବଂ ଠିକ୍ ଦର୍ଶକ ଦେଖନ୍ତୁ, ଆଉ ନହେଲେ ଯାତ୍ରା ଜଗତ ଭୁଷୁଡ଼ିବ।
ହୁଁ ଦୟାନିଧି ଭାଇ, ଯେତେବେଳେ ଆପଣ ମଞ୍ଚରେ ହସଉଛନ୍ତି, ଗୋଟେ ବାରମ୍ବାର ଏକଥା ଆସେ ଯେ କୌଣସି ଦ୍ବ୍ୟର୍ଥବର୍ଦ୍ଧକ କଥା କୁହାଯାଏ, ମାନେ ଯାହାକୁ ନେଇକି ସମସ୍ତେ ଏନ୍ଜୟ କରନ୍ତି, କିନ୍ତୁ ମନେ ରଖନ୍ତିନି ବେଶୀ ବେଶୀ ସମୟ ପାଇଁ।
ବେଶୀ ବୋଧେ ମନେ ରଖନ୍ତି ସେଇ କଥାକୁ, ସେଇ କଥାଟାକୁ ବେଶୀ ମନେ ରଖନ୍ତି ଯେଉଁଟା ଗୋଟେ ଦର୍ଶକ ମାନେ ଆଦର୍ଶର କଥା ହେଇଥିବ, ଗୋଟେ ନୀତି ଶିକ୍ଷା ହେଇଥିବ, ତାକୁ ମନେ ରଖିନଥିବେ, କିନ୍ତୁ ଏ କଥାଟାକୁ ବେଶୀ ମନେ ରଖିଥିବେ।
ହଁ ହଁ
ଆପଣ ଯେଉଁଟା କହୁଛନ୍ତି ଦି ଅର୍ଥବୋଧକ, ଯେଉଁଟା ଦି ଅର୍ଥବୋଧକ, ଏ କଥା ମୋତେ ବହୁତ ଥର ଅନ୍ୟ ଟିଭିରେ ଚ୍ୟାନେଲରେ ମୁଁ କହିଛି।
ହଁ ହଁ,
ଦି ଅର୍ଥବୋଧକ ଅର୍ଥାତ ଦୁଇଟା ଅର୍ଥକୁ ବୁଝାଉଥିବା କଥା।
ଓକେ,
ତ ଦୁଇଟା ଅର୍ଥ ମାନେ ଗୋଟେ ଭଲ କଥା, ଗୋଟେ ଖରାପ କଥା।
ହଁ
ତ ଆପଣ କାହିଁକି ଭଲ କଥାଟା ବୁଝୁନାହାନ୍ତି, ଖରାପ କଥାଟା ବୁଝୁଛନ୍ତି? ଏଥିପାଇଁ ଦାୟୀ କିଏ?
ଓକେ ଓକେ ଓକେ, ମାନେ ଆପଣ ଦର୍ଶକଙ୍କ ରୁଚିକୁ ଆଖି ଆଗରେ ରଖି ସେଇଭଳିଆ କଥା କହୁଛନ୍ତି।
ଯିଏ ବୁଝିଲା ବାଲା ଦାୟୀ ନା କହିଲା ବାଲା ଦାୟୀ? ମୁଁ କ'ଣ କହିଛି? ମୁଁ କହିଲି ଆଇଲା ଦାଣ୍ଡରୁ ବୁଝିଲା ମୋ।
ହଁ
ମୁଁ କ'ଣ କହୁଛି ଆଗେ ଆପଣ ଚିନ୍ତା କରନ୍ତୁ। ଆପଣ କ'ଣ ଖରାପ ଚିନ୍ତା କରିସାରିଲେଣି, ଏଥିପାଇଁ ଦାୟୀ ଆପଣ ନା ମୁଁ?
ହଁ, ନାଇଁ, ମୁଁ ଯେତେବେଳେ ଆପଣ ପାଖରେ ରହିଛନ୍ତି, ଅନୁରୋଧ ଆସିଲାଣି ଆପଣଙ୍କ ମୁହୂର୍ତ୍ତ ଦୁଇ ପଦ ବର୍ତ୍ତମାନ ଆମେ ଶୁଣିବୁ।
ଠିକ୍ ଅଛି। ତ ଏଇ ସାର୍ଙ୍କ ନାଟକ, ତାଙ୍କ ସୁକାନ୍ତ ମଲ୍ଲିକଙ୍କ ନାଟକ, ଏବେ ନାଟକରେ ମୋର ସିଏ ଲକ୍ଷ୍ମୀନ୍ଦ୍ର ବାବୁ ମୋ ବାପା ହେଇଛନ୍ତି, ମୁଁ ତାଙ୍କ ପୁଅ ହେଇଛି, ଦୁଇ ଜଣ ଯାକ ଚାକର।
ହୁଁ ହୁଁ
ମୁଁ ସେ ଇନ୍ଦ୍ର ମଲ୍ଲ ଗୋଟେ ଝିଅକୁ ଗୋଡ଼େଇଛି, ମାନେ ଡଲି ମ୍ୟାଡ଼ାମଙ୍କ ଭଉଣୀ ଗୋଡ଼େଇଛି ବାହା ହେବି ବୋଲି।
ଓହୋ।
ବାହା ହେଲା ପରେ ସିଏ ତାଙ୍କ ଭଉଣୀଟି ହାଉଡ଼ି, ସିଏ ମୁଁ ତାଙ୍କୁ କାଇଦା କରି କୌଣସି ପ୍ରକାର ପଟଉଛି।
ହୁଁ
ଆଉ
ହୁଁ
31ଟି ଫଗୁଣ ବିତି ଯାଇଛି ଏ ଶରୀର ଉପରେ, 32 ଫଗୁଣରେ ପାଦ ଦେଲା ପରେ ବି ମୋ ବାହାଘର ହେଇପାରୁନି। ଏ ଘରର ବଡ଼ ବୋଉ ମାନେ ତମ ବଡ଼ ଭଉଣୀ ମୋତେ ବାରମ୍ବାର କରି କହିଛନ୍ତି ମୁଁ ବଞ୍ଚିଥିଲା ମୋତେ ତୁ ବାହା ହେଇପାରିବୁନି, ମାନେ ସିଏ ବଞ୍ଚିଥିଲା ମୋତେ ମୁଁ ବାହା ହେଇପାରିବିନି। କାହିଁକି ମୋତେ ବ୍ରେକ୍ କରି ରଖିଛନ୍ତି ମୁଁ ବି କିଛି ବୁଝିପାରୁନି। ଯଦି ମୋତେ ବ୍ରେକ୍ କରି ରଖିଛ ମୋତେ ୟୁଜ୍ କର ନା, ତାଇ ନାହିଁ। ମୁଁ କହିଲି ଦିନେ ମୋତେ ତୁରନ୍ତ ବାହାଘର କର, ତା ନହେଲେ ମୋର ଫାଟିଯିବ। ପଚାରୁଛୁ କ'ଣ ଫାଟିବ? ଇତିହାସ ପଢ଼ିନ, ବାହା ନହେଲେ କ'ଣ ଫାଟେ ଜାଣିନ? ବିବେକାନନ୍ଦଙ୍କର ଯାହା ଫାଟିଥିଲା ମୋର ସେଇଆ ଫାଟିଯିବ। ଏ ଟାଇପ୍ର ଚରିତ୍ର ସବୁ ଅଛି କଥା।
ବିଲକୁଲ। ବର୍ତ୍ତମାନ ମାନେ ନାଟକକୁ ଯେତିକି ଦର୍ଶକ ଆସୁଛନ୍ତି ଦେଖିବା ପାଇଁ, ପ୍ରାୟ ଏତେ ଯାତ୍ରାପାଟି ପଡ଼ିଛି, ସମସ୍ତଙ୍କର ହାଉସଫୁଲ୍, ପୁରା ପ୍ୟାକ୍, ଲୋକ ଠିଆ ହେଇକି ମଧ୍ୟ ଦେଖୁଛନ୍ତି, ମାନେ ସେତିକି ଲୋକପ୍ରିୟତା ରହିଛି। ସିନେମା ହଲ୍ ସେତିକି ହାଉସଫୁଲ୍ ହୁଏ ନାହିଁ ଯେତିକି ଯାତ୍ରା ତମ୍ବୁ ତଳେ ଲୋକମାନେ ସିଟ୍ରେ ବସି ସାରିବା ପରେ ମଧ୍ୟ ଠିଆ ହେଉଛନ୍ତି।
ଆଜ୍ଞା,
ସେମାନେ କହୁଛନ୍ତି ଆମେ ଯିବୁ ଭିତରକୁ ଦେଖିବୁ, ଯେତେ ମନା କଲେ ମଧ୍ୟ ମାନୁନାହାନ୍ତି।
ରାତି ଅନିଦ୍ରା ହେଇ
ଏଇ ଯେଉଁ ଲୋକପ୍ରିୟତାଟା ରହିଛି ଯାତ୍ରାର, ଯାତ୍ରା କଳାକାରମାନଙ୍କର, ରାଇଟରଙ୍କର, ନିର୍ଦ୍ଦେଶକଙ୍କର ତାଙ୍କର ପେଟ ସେତିକି ପୁରୁଛି ତ ମ୍ୟାଡ଼ାମ?
ନା, ଦର୍ଶକ ଯେତିକି ଚାହୁଁଛନ୍ତି ଆମେ ତାଙ୍କ ପାଖରେ ସେତିକି ପହଞ୍ଚେଇ ପାରୁନାହୁଁ।
ନାଇଁ ମ୍ୟାଡ଼ାମ, ଦର୍ଶକ ଆପଣଙ୍କୁ ଭଲ ପାଉଛନ୍ତି, ଭଲ ପାଇବା ପରେ ଆପଣଙ୍କର ପେଟ ପୁରୁଛି, କିନ୍ତୁ କଳାକାରମାନଙ୍କର ଯେଉଁ ପେଟଟା ପୁରିବା କଥା।
ହଁ, ବାସ୍ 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 ବାସ୍। ମାନେ କୋଉଟା ଅର୍ଥ କଥା କହୁଛନ୍ତି ନା ଯୋଉ ଅର୍ଥ କଥା କହୁଛନ୍ତି?
ବିଲକୁଲ ବିଲକୁଲ ବିଲକୁଲ। ହୁଁ
ଅର୍ଥ କହିଲେ ତ ଆମର ପେଟ ପୁରୁଛି ବୋଲି ଆମେ କହିବୁ, କାରଣ ଯାତ୍ରାର ମାନ ଯେତିକି କମିଛି ଆମର ପେଟଟା ଅଧିକ ପୁରିଛି।
ହୁଁ ହୁଁ ଓକେ।
ମୁଁ ଏଇଟା ପୁରା ନିଛକ ସତ କଥା, ଆମର ପେଟଟା ପୁରି ଯାଇଛି, କିନ୍ତୁ ଯେଉଁ କଳାକାରମାନେ ଆମକୁ ଆସୁଛନ୍ତି, ଆମ ମୁହଁରୁ କିଛି ସଂଳାପ ଶୁଣିବେ, ଆମର କିଛି ଆକ୍ଟିଂ ଦେଖିବେ, ସେତିକି ସେମାନେ ପାଇପାରୁନାହାନ୍ତି ବର୍ତ୍ତମାନ।
ହୁଁ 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 ଓକେ ଓକେ
ସେଥିପାଇଁ ଆମେ କାହାକୁ ଦୋଷ ଦେବୁ?
ଓକେ, ହଁ,
ପ୍ରଯୋଜକକୁ ନା ନାଟ୍ୟକାରଙ୍କୁ ନା ନିର୍ଦ୍ଦେଶକଙ୍କୁ?
ଓକେ।
ଆମର ସେଥିରେ କିଛି ବି ଦୋଷ ନାହିଁ।
ଅସୁବିଧା କୋଉଠି ରହୁଛି? କାହିଁକି ସେଇ ନାଟକଟା ଆମେ ଦେଖୁନେ, ସେଇ କାହାଣୀଟା ଆମେ ବର୍ତ୍ତମାନ ଦେଖିପାରୁନେ,
କେଉଁ କାହାଣୀ ଆପଣ ଦେଖିବାକୁ ଚାହୁଁଛନ୍ତି?
ମାନେ ଯୋଉ ଦେଖୁଥିଲେ?
ଯେଉଁ କାହାଣୀ ଆପଣ 20 ବର୍ଷ ତଳେ ଦେଖିଥିଲେ, ଆପଣଙ୍କର ବୟସ ହେଇଗଲାଣି ଅଧିକ, ଆପଣ 20 ବର୍ଷ ତଳେ ଆପଣ ଛୁଆଟେ ହେଇଥିଲେ ଦେଖିଥିଲେ, ବୟସ ଯୁଗ ବଦଳୁଛି।
ହୁଁ ନାଇଁ, ଏ ଯୋଉ ଗୁରୁତ୍ୱ ଆଜି ପୂର୍ବ ବର୍ଷ ଖଣ୍ଡଗିରି ମେଳାରେ କ'ଣ ନାଟକ ହେଇଥିଲା ମୋର ମନେ ନାହିଁ, ମୁଁ ଦେଖିଛି ଅନେକ ନାଟକ, କିନ୍ତୁ ମୋର କଥା ରହିଲା ମଗୁସୁରକୁ ମନେ ଅଛି, ମୋ ପେଁକାଳି ଦେ ବଜେଇ ଦେ, ଏଇ ନାଟକ ମୋର ମନେ ଅଛି।
ହଁ, ଶୁଣନ୍ତୁ, ମୋ ପାଇଁ କାଲି ବଜେଇ ଦେଇଛୁ ଆଜିକି 20 ବର୍ଷ କି 25 ବର୍ଷ ତଳର କାହାଣୀ।
ହୁଁ
ସେ କାହାଣୀ ସେତେବେଳେ ଜନାଦୃତ ହେଇଥିଲା, ଲୋକ ତାକୁ ଭଲ କହୁଥିଲେ।
ହୁଁ
ଯଦି ସେଇ କାହାଣୀ ବର୍ତ୍ତମାନ କରାଯାଏ, ଲୋକ ବହୁତ ଅପଡେଟ୍ ହେଇଗଲେଣି, ଲୋକ ଆଉ ସେଠି ନାହାନ୍ତି, ଲୋକ ଆଉ ଟିକେ ଅଲଗା ଦେଖିବାକୁ ଚାହୁଁଛି, ବୁଝୁଛନ୍ତି କଥାଟା?
ହୁଁ ଓକେ ଓକେ ଓକେ।
ତେଣୁ ସେଇ ଅନୁପାତରେ ଲୋକ ଯେତେ ଅପଡେଟ୍ ହେଇଛନ୍ତି, ଆମର ପ୍ରଯୋଜକ ଆଉ ନାଟକାର ନିର୍ଦ୍ଦେଶକ ସେତିକି ଅପଡେଟ୍ ହେଇନାହାନ୍ତି।
ହୁଁ ମାନେ ବର୍ତ୍ତମାନ ଆପଣ ଯେମିତି ଆମେ ଜେନେରେସନ୍ ଚେଞ୍ଜ ହେଉଛି, ଏବେ 2G 3G 4G 5G କଥା ଆମେ ଚିନ୍ତା କଲେଣି, ଆପଣ ସେଇ ଅନୁସାରେ ନାଟକ ଲେଖୁଛନ୍ତି?
ବାସ୍ ବାସ୍ ବାସ୍।
ତ ନାଟକ ଆମେ ଲେଖିପାରୁନାହୁଁ ସେଇ ଅନୁସାରେ।
ହଁ ହଁ
ତ ନାଟକ ଗୋଟେ ପ୍ରକୃତରେ ଗବେଷଣାତ୍ମକ ନାଟକ ଲେଖା ହେବା ଉଚିତ।
ହୁଁ
ତ ଏପର୍ଯ୍ୟନ୍ତ ଯାତ୍ରା ନାଟକକୁ ନାଟକ ବୋଲି କେହି କହନ୍ତିନି।
ହୁଁ ହୁଁ ହୁଁ
ତ ମୁଁ ମଝିରେ ବହୁତ ସମୟରେ ସାକ୍ଷାତକାର ବି କହିଛି ଯେ ଯାତ୍ରା ନାଟକ ସାହିତ୍ୟର ମାନ୍ୟତା ପାଉ।
ଆଜ୍ଞା। ହୁଁ
ତ ଆମେ ଯଦି ଗୋଟେ ଠିକ୍ କାହାଣୀ ନ କରିବା, ଗୋଟେ ନୂଆ କାହାଣୀ ନ କରିବା, ସେ କାହାଣୀଟା ଯଦି ଆଉ କେଉଁଠି ହେଇନଥିବ, ତ ଆମେ ମାନ୍ୟତା ପାଇଁ ଟ୍ରାଏ କରିବା।
ହୁଁ ଓକେ। ହଁ,
ତ
ସାର୍ ଏଇଠି ପଦେ କହିବି କି, ନୂଆ କାହାଣୀ ଯେଉଁ ଆପଣ କହୁଛନ୍ତି, ଆପଣ ବାସ୍ତବ କାହାଣୀ କାହିଁକି ସମାଜରେ ଘଟୁଥିବା ଦୈନନ୍ଦିନ ଜୀବନର ଘଟଣାକୁ ଆପଣ ନାଟକ ଉପସ୍ଥାପନ ରୂପାନ୍ତର କରୁନାହାନ୍ତି, ସେଥିରେ କ'ଣ ଅସୁବିଧା ଅଛି?
କାହାଣୀକୁ ନେଇକି। ହଁ ହଁ ହୁଁ ହୁଁ ହୁଁ
ନା ଆପଣ ସେଇ ଚିରାଚରିତ କାହାଣୀକି ଧରିଛନ୍ତି। ଅନେକ ନାଟକକାର, ଅନେକ ନିର୍ଦ୍ଦେଶକ ସେଇ ଚିରାଚରିତ କାହାଣୀକି ଧରିକି ନାଟକାର କରିକି, ମୁଁ ଏଇ କିଛି ଦିନ ପୂର୍ବରୁ ଆସିଥିଲି, କହିଥିଲି ଚାଇନା ଡିରେକ୍ଟର କିଛି ବାହାରିଥିଲେ, ଚାଇନା ରାଇଟର କିଛି ବାହାରିଥିଲେ, ସେସବୁ ଚାଲିଗଲେଣି ଆମ ଇଣ୍ଡଷ୍ଟ୍ରିରୁ।
ହୁଁ ହୁଁ
ହଁ, ଚାଇନା, ହଁ, ସେମାନେ ଚାଲିଗଲେଣି।
China director, China okay.
କିଛି ଦିନ ଆସିବେ, ମାହୋଲ ଗରମ କରିଦେବେ, ବାସ୍, ତାପରେ ଚାଲିଗଲେ, ହଜିଗଲେଣି ସେ ରାଇଟର ଡିରେକ୍ଟର, ଭରସା ନାହିଁ।
ହଁ, ଓକେ, ଭରସା ନାହିଁ। ଓକେ।
ଏମିତି କେତେ ଜଣ ଅଛନ୍ତି ଯେଉଁମାନେ ସ୍ୱାଭିମାନ ରାଇଟର, ଯେଉଁମାନେ ନାଟକକୁ ଆଉ ଆପଣଙ୍କର କାହାଣୀକୁ ଗୁରୁତ୍ୱ ଦେଉଛନ୍ତି, ବାସ୍ତବଧର୍ମୀ ନାଟକ କରୁଛନ୍ତି, ସେମାନଙ୍କୁ ମାଲିକ ମାନେ ସୁଯୋଗ ଦେଉନାହାନ୍ତି।
ହୁଁ ଓହୋ।
ମାଲିକମାନେ କହୁଛନ୍ତି ଯେ ସେ ଟାଇପ୍ର ନାଟକ ଆମେ କରିବା, ଲୋକ ତାକୁ ଗ୍ରହଣ କର, ତମେ କର, କେମିତି ଲୋକ ଗ୍ରହଣ କରିବେନି ଦେଖିବା। ଗ୍ରହଣ କରିବେନି କାହିଁକି?
ଓକେ।
ସେଦିନ କ'ଣ ଷ୍ଟିଲ୍ ପ୍ୟାଡ୍ ଥିଲା କି ନା ଷ୍ଟିଲ୍ ଗେଟ୍ ଥିଲା କି?
ନା ନା।
ଆଉ ଆପଣଙ୍କର ଏତେ ବଡ଼ ଯେଉଁ LED ଲାଗିଥିଲା କି? ତାକୁ ଆପଣ କଲେ, ଲୋକ ତ ଗ୍ରହଣ କଲେ।
ନାଟକ କାହିଁକି ଗ୍ରହଣ କରିବେ?
ଓକେ, ଗୋଟେ ବିଜ୍ଞାପନ ବିରତି ପାଇଁ ନିର୍ଦ୍ଦେଶ ଆସିଲାଣି। ଗୋଟେ ବିରତି ନେବା ପୂର୍ବରୁ ଆପଣଙ୍କୁ ମୋର ଗୋଟେ ପଦ ଡାଇଲଗ ଶୁଣିବାକୁ ମିଳିବ କି?
ଏଠି ଇନ୍ଦ୍ରସଭା ବସୁଥିଲା, ରମ୍ଭା ମେନକା ଉର୍ବଶୀ ମାନେ ନାଚୁଥିଲେ। ରାତି ସାରା ଖାଲି ଘୁଙ୍ଗୁରର ରୁଣୁ ଝୁଣୁ ଶବ୍ଦ ସବୁ ଥିଲା। କେତେ ରୂପସୀଙ୍କ ରୂପ ଯୌବନ ଉଜୁଡ଼ି ଯାଇଛି ଏଇ ଚଟାଣ ଉପରେ। ହେଲେ ଆମ ବାବୁ ଏକାବେଳକେ ସବୁ ବନ୍ଦ କରିଦେଲେ। ଏବେଠୁ ଜାଣ, ଇନ୍ଦ୍ରମହଲ ନାଚ ମଣ୍ଡପ ଉପରେ ଘୁଙ୍ଗୁରର ରୁଣୁ ଝୁଣୁ ଶବ୍ଦ ଶୁଭିବ। ଆଉ ଏ କଥାର ମୋତେ ଇନ୍ଦ୍ରମହଲରେ ସମସ୍ତଙ୍କୁ ଜଣେଇ ଦେବାକୁ ହବ, ଉର୍ବଶୀ ଆସୁଛି ଇନ୍ଦ୍ରମହଲ।
ବାহ, ଚମତ୍କାର! ଏଇ ଡାଇଲଗ ଶୁଣିବା ପାଇଁ ଆପଣମାନେ ପାଗଳ ହେଉଛନ୍ତି ଏବଂ ନିହାତି ରୂପେ ଆପଣ ସେ ତମ୍ବୁ ତଳକୁ ଯାଉଛନ୍ତି। ଜଣେ ଦର୍ଶକ ଫୋନ୍ କରିଛନ୍ତି, ପାରାଦୀପରୁ କେଦାର ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି,
ହଁ ସାର୍, ନମସ୍କାର।
କୁହନ୍ତୁ ଆଜ୍ଞା।
ସାର୍, ଏ ଯାତ୍ରା ଆଗ ଭଳି ଅଛି, ସବୁ କିଛି ଅଛି, ଜାଣିଲେ ସାର୍,
ହୁଁ ହୁଁ ହୁଁ
ସବୁ କିଛି ଅଛି, କିନ୍ତୁ ଆମର ଏବେକା ସିଚୁଏସନ୍ ଟିକେ ବଦଳି ଯାଇଛି। ଏବେ ମାନେ କଳାକାର ତା ପେଟଟା, ମୁଁ ଜଣେ ଗୋଟେ କଳାକାର ସାର୍, ଜାଣିଲେ, କଳାକାର ତା ପେଟ ପୁରିବା ପାଇଁ ବହୁତ କିଛି ମାନେ ଦେଖିବା ପାଇଁ ଲୋକଙ୍କୁ ଚାହୁଁଛି, କିନ୍ତୁ ସେଇଟା ଦେଖି ହେଉନି।
ହୁଁ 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 ଓକେ, ମାନେ ଏକ୍ଜାକ୍ଟଲି ଆପଣଙ୍କର କହିବା କଥା, କଳାକାରଟିଏ ସମସ୍ତଙ୍କର ମନ ପୁରଉଛି କିନ୍ତୁ ତାର ପେଟ ପୁରିବାରେ ଅସୁବିଧା ହେଉଛି, ତାର ପେଟ ଠିକ୍ସେ ପୁରୁନାହିଁ।
ସେଇଟା କ'ଣ କାରଣ ଟିକେ ଆମକୁ ଜଣାନ୍ତୁ।
ଜଣେ ଦର୍ଶକ ରହିଛନ୍ତି ଆମ ସହିତ, ତାଙ୍କ ସହିତ ଟିକେ କଥା ହେଇଯିବା। ଆଜ୍ଞା, ସ୍ୱାଗତ କରୁଛି,
ହଁ ଆଜ୍ଞା, ନମସ୍କାର।
କୁହନ୍ତୁ ଆଜ୍ଞା। ନମସ୍କାର
ହଁ,
ସାର୍।
ହ୍ୟାଲୋ।
ହଁ ସାର୍, ଟିଭିରେ ଶୁଣିକି କୁହନ୍ତୁ ନାହିଁ, ସିଧାସଳଖ କୁହନ୍ତୁ, ଟିଭିରେ ଶୁଣିଲେ ଲେଟ୍ ହବ।
ଟିଭିରୁ ନୁହେଁ, ମୁଁ ସିଧାସଳଖ କହୁଛି।
ହଁ, କୁହନ୍ତୁ କୁହନ୍ତୁ।
ମୋର ଦୟାନା ଗୋଟେ ପ୍ରଶ୍ନ ଥିଲା।
ହଁ, କହୁନାହାନ୍ତି, ଶୁଣୁଛନ୍ତି ସେ।
ହଁ କୁହ।
ଦୟାନା ଯୋଉ କହିଲେ, ହ୍ୟାଲୋ, ଦୟାନା ଯୋଉ କହିଲେ ଯାତ୍ରା ଯୋଉ 20 ବର୍ଷ ପେଇଗଲା ନାଟକଟା ଆଗରୁ ଥିଲା,
ହଁ କୁହନ୍ତୁ। ହଁ
ଏବେ ଯୋଉ ନାଟକ ହଉନି। ଏବେ ଯୋଉ ନାଟକ ମଝିରେ ଦୟାନଗର ମୁଁ ଦେଖିଥିଲି, ଯୋଉ ଖରାପ ଝିଅର ଗପ ରଙ୍ଗମହଲର,
ହୁଁ ହୁଁ ହୁଁ
ସେମିତିଆ ନାଟକ ତ ଦେଖିଲେ ତ ଭଲ ହୁଅନ୍ତା।
ହୁଁ
ହଁ ହଁ, ଖରାପ ଝିଅର ଗପ ସିଏ ବି ପୁରୁଣା କାହାଣୀ ଥିଲା, ସେ ନୂଆ କାହାଣୀ ନୁହଁ।
ହୁଁ
ଆଜିକା ଡେଟ୍ର କାହାଣୀ ସେ ନୁହଁ, ସେ ପୁରୁଣା ଗପ।
ଓକେ, ସେଇଭଳିଆ କାହାଣୀ ଚାହୁଁଛନ୍ତି ସେ କଥା।
ହଁ ହଁ, ସେଇ କାହାଣୀ, ସେଇଟା ଦାୟୀ କିଏ ସେଇଟା ମୁଁ କାହାକୁ କହୁଛି? ମୁଁ ସାର୍ମାନଙ୍କୁ କହୁଛି, ପ୍ରଯୋଜକ ମହାଶୟଙ୍କୁ କହୁଛି। ସେମାନେ ଚିନ୍ତା କଲେ ଯାଇକି ବଦଳିବ ନାଟକର ଧାରା।
ହୁଁ ହୁଁ ହୁଁ
ଓଡ଼ିଶା ଯାତ୍ରା ଜଗତରେ କଳାକାର ବଢ଼ିଆ ବଢ଼ିଆ କଳାକାର ଅଛନ୍ତି, ସେମାନେ ସବୁ ପ୍ରକାର ରୋଲ୍ କରିପାରିବେ, ସବୁ ପ୍ରକାର ଚରିତ୍ର ନିଭାଇ ପାରିବେ।
ବିଲକୁଲ ବିଲକୁଲ। ହୁଁ ହୁଁ
ତାଙ୍କୁ ସୁଯୋଗ ଦେବାର ଆବଶ୍ୟକତା ରହିଛି।
ହୁଁ ମ୍ୟାମ୍, ସୁଯୋଗ ହାତ ଛଡ଼ା କରିବାନି, ସମୟ ଧୀରେ ଧୀରେ ମାନେ ଶେଷ ହେବାକୁ ଯାଉଛି। ଏଇ ବର୍ତ୍ତମାନ ଯେଉଁ ନାଟକ ଚାଲିଛି ଆପଣଙ୍କର, କ'ଣ କିଛି ମାନିଆ ଡାଇଲଗ ରହିଛି?
ବର୍ତ୍ତମାନ ଚାଲିଛି ଆମର କୁମ୍ଭମେଳା ଖଣ୍ଡଗିରିରେ ଉର୍ବଶୀ ଆସୁଛି ଇନ୍ଦ୍ରମହଲ।
ହୁଁ
ଆଉ ମୁଁ ତ ଅଛି ଇନ୍ଦ୍ରମହଲରେ ଅଛି।
ହୁଁ
ସେଠି ଆମର ସୁକାନ୍ତ ସାର୍, ଯୋଗେନ୍ଦ୍ର ସାର୍ଙ୍କର ନିର୍ଦ୍ଦେଶନାରେ ଗୋଟେ ନାଟକ ହେଇଛି ସେଇ ଉର୍ବଶୀ ଆସୁଛି ଇନ୍ଦ୍ରମହଲ।
ହୁଁ
ସେଥିରେ ମୋତେ ଗୋଟେ ସୁନ୍ଦର ନେଗେଟିଭ୍ ଚରିତ୍ରଟେ ମିଳିଛି।
ହୁଁ ହୁଁ
ସେଥିରେ ମୁଁ ବଡ଼ ବୋହୂ। ମୁଁ ସବୁବେଳେ କହୁଛି ମୁଁ ଉର୍ବଶୀ, ମୋ ଠାରୁ ସୁନ୍ଦରୀ ଆଉ କେହି ନାହାନ୍ତି।
ଓକେ। ହୁଁ ହୁଁ ହୁଁ
ମୁଁ ଯାହା କହୁଛି ଭଲ, ଯାହା କରୁଛି ଭଲ, ମୋଠୁ ଆଉ କେହି ସୁନ୍ଦରୀ ନାହାନ୍ତି।
ଓକେ।
ସେଠି ମୋର ଗୋଟେ ଛୋଟିଆ ମାନିଆ ଡାଇଲଗ୍ଟେ ଅଛି।
ହୁଁ
Hello hello hello, Indra Kumar Samantaray ମୋତେ ବାଘର ଗପ ଶୁଣେଇଲେ। ମୁଁ ଜାଣିଛି ବାଘର ପଞ୍ଝା ଥାଏ, କିନ୍ତୁ ବୁଢ଼ା ବାଘର ପଞ୍ଝା ଉଠେଇବାକୁ ଦେହରେ ବଳ ନଥାଏ, ତାକୁ ଗୋଟିଏ ଜାଗାରେ ପଡ଼ି ରହିବାକୁ ହୁଏ। ଇନ୍ଦ୍ର କୁମାର ସାମନ୍ତରାୟ, ତମେ କେମିତି ଗୋଟିଏ ଜାଗାରେ ପଡ଼ି ରହିବ, ସେ ବାଟ ଏ ଶ୍ରୀଲେଖା କରିବ। ଆଉ ତାପରେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ବର୍ତ୍ତମାନ ଏଇଟା ଆପଣଙ୍କର ଚାଲିଛି, ନାଟକ ଚାଲିଛି। ସୁକାନ୍ତ ଭାଇ, ବର୍ତ୍ତମାନ ଏଇ ଯେଉଁ କଥା ଆସୁଛି, ଏ କାହାଣୀ ଦରକାର, ସେଇ କାହାଣୀ ଦରକାର, ପ୍ରଡ୍ୟୁସର ମାନଙ୍କର, ଯାତ୍ରା ମାଲିକ ମାନଙ୍କର ଗୋଟେ ପ୍ରେସର ଥାଏ କି ଆପଣଙ୍କ ଉପରେ ଯେ ଆପଣ ଏଇଭଳିଆ ନାଟକ ଲେଖିବାକୁ ବାଧ୍ୟ ଏବଂ ଏଇ ନାଟକଟା ଦରକାର?
ବେଳେବେଳେ ଥାଏ, ପ୍ରେସର ଥାଏ।
ହୁଁ ହୁଁ
ତ ପ୍ରେସର ଭିତରେ ବି ମୁଁ ଚାହିଁଥାଏ ଗୋଟେ ମୋର କିଛି ନିଜତ୍ୱ ରଖିବା ପାଇଁକି।
ଓକେ।
ପ୍ରେସର ଭିତରେ ମୁଁ କେମିତି ତାଙ୍କ କଥାକୁ ମ୍ୟାଚ୍ କରି ମୋ କଥାଟା କେମିତି ଟିକେ ରଖିବି, ସେଇଟା ପାଇଁ ମୁଁ ସଂଘର୍ଷ କରି କରିଥାଏ।
ହଁ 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 ହଁ
ତ ମଝିରେ ଗୋଟେ ନାଟକ ମୁଁ କରିଥିଲି ଯେ ଆମେ ସ୍ୱାମୀକି କହୁଛୁ ଇହକାଳ ପରକାଳ।
ହଁ
ତ ସ୍ୱାମୀ ବଞ୍ଚିଥିଲା ବେଳେ ସେ ସ୍ୱାମୀ, ମଲା ପରେ ସେ ସ୍ୱାମୀ।
ହଁ ହଁ
ତାହେଲେ ଯଦି ସେ ମରିଯାଉଛି ତାହେଲେ ନାରୀଟା ସିନ୍ଦୁର ପୋଛିବ କାହିଁକି?
ଓକେ।
ତ ମୁଁ ରିସ୍କ ନେଇକି ସେ ନାଟକ ବି କରିଥିଲି, ସକ୍ସେସ୍ ବି ହେଇଥିଲି।
ହୁଁ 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 ହୁଁ
କିନ୍ତୁ ଯେହେତୁ ସେଠି ଟିକେ ଭଲ ଦାମୀ ଦାମୀ ଆର୍ଟିଷ୍ଟ ନଥିଲେ, ସେତିକି ଉପରକୁ ଗଲାନି।
ଓକେ। ହଁ,
କିନ୍ତୁ ପ୍ରାୟ ସମୟରେ ନୂଆ ନୂଆ କାହାଣୀ ନେଇ ମୁଁ ରିସର୍ଚ୍ଚ କରିଛି।
ମାନେ ନାଟକକୁ ହିଟ୍ କରିବା ପାଇଁ ସେଇଭଳି ଆର୍ଟିଷ୍ଟଙ୍କର ଦରକାର ରହିଛି ଯେଉଁମାନେ ସୁପରହିଟ୍।
ଆଜ୍ଞା ଆଜ୍ଞା,
ନୂଆ ପିଢ଼ିର ଲୋକ ଆସିଲେ ହିଟ୍ କରେଇ ପାରିବେନି।
ପାରିବେନି, ଏତେ ଗଭୀରତା କାମ କରିପାରିବେନି ସେମାନେ।
ପାରିବେ?
ଓକେ।
ଅଭିନୟ କରିବାକୁ ହେଲେ କମ୍ ସେ କମ୍ ତାଙ୍କର 15 ବର୍ଷ 20 ବର୍ଷ ଅଭିଜ୍ଞତା ନହେଲେ ସେ ସଂଳାପ ଭିତରେ ପଶିପାରିବନି, ଆର୍ଟ ଭିତରେ ପଶିପାରିବନି।
ଗୋଟେ କଥା ମାନେ କ୍ଲିଅର କରନ୍ତୁ, ମ୍ୟାଟ୍ରିକ ପରୀକ୍ଷା ଆଜିଠୁ ଷ୍ଟାର୍ଟ ହେଇଛି, 10 ଦିନ ନାଟକ ଲେଖାଗଲା, ଆପଣ 15 ଦିନ ମାସେ ଭିତରେ ନାଟକକୁ ପୁରା ପୁରା ପ୍ରିପେୟାର କରିକି ଆସିବେ, ଏତେ ସବୁ ଡାଇଲଗ କେମିତି ମନେ ରଖିଦିଅନ୍ତି?
ଆଜ୍ଞା,
ପଇସା ନେଉଛୁ ବୋଲି ମନେ ରଖୁଛୁ ଆଉ କ'ଣ?
ବାଧ୍ୟ।
ଆଉ ପଇସାଟା ନିଆହେଉଛି ନା, ମନେ ରଖିବାକୁ ବାଧ୍ୟ ଆଉ।
ତାହେଲେ ମ୍ୟାଟ୍ରିକ ପରୀକ୍ଷାରେ ସବୁ ପାଠ ମନେ ରଖିବାକୁ ହେଲେ ପଇସା ଦେବାକୁ ପଡ଼ିବ, ପିଲାମାନେ ସେମାନେ ମନେ ରଖିବେ, ଠିକ ଠାକ ପଢିକି ଆସିବେ।
ହଁ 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 ହଁ, ସେଇ ହିସାବରେ ସବୁ ଦିଆହେଉନି କି?
ହଁ,
ସେଇ ହିସାବରେ ଦିଆହେଉଛି। ପଇସା ନହେଲେ ଅଲଗା ୱେରେ ଦିଆହେଉଛି ଆଉ କ'ଣ।
ଓକେ
ପିଲାମାନେ ଟିକେ ଭଲ ପଢ଼ିବେ, ଭଲ ମନେ ରଖିବେ, ଆଗ୍ରହ ସୃଷ୍ଟି ହେବ, ସେଇଭଳିଆ ଆମର କଥାଟା ଆଉ।
ଓକେ। ଲକ୍ଷ୍ମୀଧର, ଆପଣ ମାନେ ନେଗେଟିଭ ଚରିତ୍ରରେ ଆସୁଥିଲେ ଅନେକ ଦିନ ଧରିକି, ଆପଣ କରିଛନ୍ତି କିଛି ନାଟକରେ, କିଛି ଗୋଟେ ଡାଇଲଗ ହବ କି ସେମାନେ ଶୁଣିବା ପାଇଁ ଚାହୁଁଛନ୍ତି?
ଦୁଇ ପ୍ରକାର କହିବି, ନେଗେଟିଭ୍ କହିପାରିବି, ପଜିଟିଭ୍ କହିପାରିବି।
ଓକେ, ନେଗେଟିଭଟା ପ୍ରଥମେ କୁହନ୍ତୁ।
ଶୀତରୁ ରକ୍ଷା ପାଇବା ପାଇଁ ସାଇବେରିଆର ଚଢ଼େଇମାନେ ଉଡ଼ି ଉଡ଼ି ଆସି ଚିଲିକାର ଆଶ୍ରୟ ନିଅନ୍ତି। ହେଲେ ମୁଁ ଆଶ୍ଚର୍ଯ୍ୟ ଦାସ, ଚିଲିକାର ଜଳବାୟୁଟାକୁ ଏମିତି ବିଷାକ୍ତ କରିଦେବି, ସାଇବେରିଆର ଚଢ଼େଇମାନେ ଆପେ ଆପେ ଉଡ଼ିଯିବେ। ସପ୍ତର୍ଷି ମଣ୍ଡଳର 7ଟା ରୂପ, ମୋର ବି 7ଟା ରୂପ। ମୁଁ ଆଶ୍ଚର୍ଯ୍ୟ ଦାସ।
ସାର୍, ନାଟ୍ୟକାର ତ ବସିଛନ୍ତି, ମୁଁ ସେ ଦୁଷ୍ଟାମି କରିବିନି, ଧୃଷ୍ଟତା କରିବି ନାହିଁ ଆପଣଙ୍କୁ କହିବା ପାଇଁ। ମୁଁ ସେ ଚାହୁଁଛି, ମୁଁ ଗୋଟେ କଥା କହୁଛି, ଆପଣ ତିନି ଜଣ ଏକ ଅଭିନୟ କରିବେ, ଠିକ୍ ଅଛି?
ହଁ,
ଆପଣ ଭିଲିଆନ ହେଇଛନ୍ତି, ଭାଇ କମେଡ଼ିଆନ କିନ୍ତୁ ହିରୋ ବର୍ତ୍ତମାନ ଆପଣ ହିରୋଇନକୁ ନେବା ପାଇଁ ଚାହୁଁଛନ୍ତି, ଭାଇ ଅପୋଜ କରିବେ, ଠିକ୍ ଅଛି, ଷ୍ଟାର୍ଟ କରନ୍ତୁ।
ବହୁତ ଦିନ ଅପେକ୍ଷା କରିଥିଲି ତମକୁ, ଯାଅ ଭଲ ରାସ୍ତାରେ ଆସି ପହଞ୍ଚି ଯାଇଛ, ଏଥର ଆସ ମୋ ସହିତ।
ତୋ ସ୍ୱପ୍ନ ସ୍ୱପ୍ନରେ ରହିଯିବରେ, ତୁ ଯେତେ ଚେଷ୍ଟା କଲେ ବି ମୋତେ ପାଇପାରିବୁ ନା।
କ'ଣ ପାଇଁ?
ବାମନ ହେଇ ଚନ୍ଦ୍ରକୁ ଆଶା କରିବା ଯାହା, ତୋ ଆଶାଟା ବି ଠିକ୍ ସେଇଆ। ତୁ ବହୁତ ସ୍ୱପ୍ନ ଦେଖିଛୁ, ହେଲେ ମୋତେ ପାଇବା ଏତେ ସହଜ ନୁହେଁ। ତୁ ମନେ ରଖ,
ମୁଁ ତୋତେ ବହୁତ ଦିନ ଆଗରୁ ଚିହ୍ନିଛି, ତୋର ବହୁତ କଥା ମୁଁ ମନେ ରଖିଛି, କିନ୍ତୁ ଆଜି ମୁଁ ତୋତେ ସାଙ୍ଗରେ ନେଇକି ଯିବି।
ସେ ସ୍ୱପ୍ନ ତୋର କେବେ ବି ସତ ହବନି। ଆସିବ, ମୁଁ ଯାହାକୁ ଅନେଇ ବସିଛି ସେ ନିଶ୍ଚୟ ଆସିବ, ଆଉ ତୋ ପାଖରୁ ମୋତେ ଉଦ୍ଧାର କରି ନିଶ୍ଚୟ ନବ।
ଦୟା ଭାଇ ଏଣ୍ଟ୍ରି।
ସେ କିଏ ଜାଣିଛୁ? ଆସିବ ସିଏ, ଖୁବ୍ ଶୀଘ୍ର ଆସିବ।
ଭାଇ ଗେଣ୍ଡୁଆ, ତ ଫିଗର ଦେଖିଛୁ? କୋଉ ଭଳିଆ ହିରୋଇନ ପଛରେ ତୁ ପଡ଼ିଛୁ? ମାଡ଼ ଜାଣିଛୁ? ମାଡ଼ ଷ୍ଟାଣ୍ଡାର୍ଡଲେସ୍ ଜାଣିଛୁ?
ଏମିତି ମାଡ଼ ମାରିବ ଯେମିତି ଭାଇରାଲ ହବ ସାରା ଓଡ଼ିଶାରେ। ସାରା
10 ବର୍ଷର ପ୍ରେମ, ତା ସହିତ ମୋର 10 ବର୍ଷର ପ୍ରେମ, ଚିନ୍ତା କରିବା ଦରକାର। କ'ଣ ସାମାନ୍ୟ ଗୋଟେ ଫୁଲ ତୋଡ଼ା ଆଣିକି ଦେଇକି ତାକୁ କହୁଛୁ ପ୍ରେମ କରିବୁ, ଭଲ ପା, ମୁଁ ତୋତେ ଭଲ ପାଏ। କି ଭଲ ପାଏ ଶିଖିଛୁ ତୁ? କେତେ ପ୍ରକାର ଭଲ ପାଏ ଶିଖିଛୁ? ୟୁଜଲେସ୍।
ଅତି ଚମତ୍କାର, ମାନେ ଏଇଟା ହେଉଛି ଇନଷ୍ଟାଣ୍ଟ, ସିଧାସଳଖ। ସେଇଥିପାଇଁ ଏମାନେ ହେଉଛନ୍ତି ସେତିକି ଲୋକ ତାଙ୍କୁ ଭଲ ପାଉଛନ୍ତି, ପ୍ରତିଦିନ ରାତି ଅନିଦ୍ରା ହେଇ ସେମାନଙ୍କୁ ଦେଖିବାକୁ ଯାଉଛନ୍ତି। ଯଦି ଚୁମ୍ବକରେ ହଠାତ୍ ଆପଣଙ୍କୁ ସେମାନେ ହସେଇ ପାରୁଛନ୍ତି, କନ୍ଦେଇ ପାରୁଛନ୍ତି, ଆପଣ ତାଙ୍କ ଉପରେ ରାଗି ପାରୁଛନ୍ତି, ତାହେଲେ ୟାଠୁ ଆଉ ବଡ଼ କଥା କିଛି ନାହିଁ। ଆଉ ମାତ୍ର କମ୍ ସମୟ ରହିଛି, ମୁଁ ଜାଣିବା ପାଇଁ ଚାହୁଁଛି, ନାଟକକାର ବି ରହିଛନ୍ତି, ହାସ୍ୟ କଳାକାର, ଖଳନାୟକ ଚରିତ୍ର ଏବଂ ପଜିଟିଭ ଚରିତ୍ର ରୋଲ୍ ଅଭିନୟ କରୁଥିବା ବ୍ୟକ୍ତି ରହିଛନ୍ତି, ହିରୋଇନ୍ ବି ରହିଛନ୍ତି, ଆଉ କିଛି ଅସୁବିଧା ରହିଛି କି ମ୍ୟାଡ଼ାମ୍? ଆପଣ ଜଣେ ନାରୀ ହିସାବରେ କହିବେ, ଯାତ୍ରାରେ କିଛି ଅସୁବିଧା ରହିଛି କି? ଆଉ କିଛି ହେଇପାରିଲେ ଭଲ ହୁଅନ୍ତା?
ସେଟା ଅସୁବିଧା।
ପୁରା ଓଭରଅଲ୍ ମ୍ୟାମ୍, ପାର୍ଟି, କଳାକାର, ସବୁ ଟେକ୍ନିସିଆନ୍।
ହଁ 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 ହଁ, ମୁଁ ବୁଝୁଛି। ଅସୁବିଧାଟା ଆମର ପ୍ରଯୋଜକମାନଙ୍କ ଠାରୁ ସୃଷ୍ଟି ହେଉଛି।
ଓକେ।
ମାନେ ଫ୍ରି ଫ୍ରାଙ୍କ କଥା, ଯେଉଁଠି ପ୍ରଯୋଜକ ମାନେ କେବଳ ମାନେ ବର୍ତ୍ତମାନ ଚାଲିଛି ଯାତ୍ରାଟା ବିଜନେସ୍ ୱେରେ ଚାଲିଛି, ସେମାନେ ଦେଖୁନାହାନ୍ତି ଗୋଟେ ଭଲ ନାଟକ ତିଆରି କରିବା।
ହୁଁ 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 ହୁଁ
ମୁଁ ଡଲି ଭୂୟାଁ, ମୋର ନାଁ ହେଇଯାଇଛି, ମୁଁ ବର୍ତ୍ତମାନ ଚାହିଁବି ନାଟକର ମୋର ସମ୍ପୂର୍ଣ୍ଣ ଚରିତ୍ର ଏଇଆ ରହିବ, ମୁଁ 20ଟା ସିନ୍ରୁ ମୁଁ 18ଟା ସିନ୍ ବାହାରିବି। ମୁଁ ଲବି କଲି କାହା ପାଖରେ?
ଓକେ। ହଁ।
ମାଲିକଙ୍କ ପାଖରେ ଲବି କଲି।
ହୁଁ
ମୁଁ ଡଲି ଭୂୟାଁ, ମୁଁ ଅଧିକ ଦରମାରେ ଆସିଛି, ତେଣୁ ମାଲିକ ଲବି କଲେ ରାଇଟର ପାଖରେ, କ'ଣ ନା ସିଏ ଡଲି ଭୂୟାଁ, ତାର 18ଟା ସିନ୍ ବାହାରିବ, 20ଟା ସିନ୍ରୁ ସେ 18ଟା ସିନ୍ କରିବ।
ହୁଁ ହୁଁ ଓକେ।
ଏଇଟା ଯଦି ମାଲିକମାନେ ବନ୍ଦ କରିଦିଅନ୍ତେ, ଟୋଟାଲି ରାଇଟର ଡିରେକ୍ଟରଙ୍କ ଉପରେ ଛାଡ଼ି ଦିଅନ୍ତେ ଯେ ସୁନ୍ଦର ନାଟକଟିଏ ଆଣ, କେମିତି ସେଟା ସୁପର ଡୁପର ହିଟ୍ ହେବ, ତମର ପଇସାଟା ତମେ ପାଉଛ ଠିକ୍ ସେ ନା, ତେଣୁ ସୁନ୍ଦର ନାଟକଟିଏ ମୋତେ ଦରକାର।
ହଁ ହଁ ଓକେ ଓକେ ହୁଁ ହୁଁ ହୁଁ
ଏଇ କଳାକାର ମୋର ଅଛନ୍ତି।
ଏଇଠି ଡଲି ମ୍ୟାଡ଼ାମ କଥାରୁ ମୁଁ ପଦେ କହିବି, ବଢ଼ିଆ କଥାଟି ସେ କହିଲେ, ଯେଉଁଟା କହିଲେ ଏକଦମ ଏଟା ସତ କଥା।
ହୁଁ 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 ରାଇଟ୍, ବିଲକୁଲ।
ଏଇ ପରିପ୍ରେକ୍ଷୀରେ ଏଇ ଭୁବନେଶ୍ୱର ଜଣେ ପ୍ରଯୋଜକ ସେ ମୋତେ କହିଥିଲେ, ଦୟାବାବୁ ଆମେ ଆଗଧାଡ଼ିର କଳାକାର ପାଖରେ ବନ୍ଧା ପଡ଼ିଯାଉଛୁ, ଆମର କିଛି ମାନେ ମତଲବ ନାହିଁ, ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ, ଆମର କିଛି କଥା ରହୁନାହିଁ, ବଡ଼ ଆଗଧାଡ଼ିର କଳାକାର ପାଖରେ ଆମେ ବନ୍ଧା ପଡ଼ିଯାଉଛୁ,
ହୁଁ ହୁଁ ହଁ ହଁ ହଁ। କିନ୍ତୁ ଡଲି ଭୂୟାଁ ଗୋଟେ ଆଗଧାଡ଼ିର କଳାକାର ସିଧାସଳଖ ଲାଇଭ୍ ଟେଲିଭିଜନରେ ସିଧା କହୁଛନ୍ତି ତାଙ୍କର ସେମିତି କିଛି ନାହିଁ ଯେ ଯଦି ସେମାନେ ଗୁରୁତ୍ୱ ଦିଅନ୍ତେ। କାହିଁକି ସମସ୍ତେ ଏକଥା ଭାବୁନାହାନ୍ତି? ଏଭଳିଆ ଡଲି ମ୍ୟାଡାମଙ୍କ ଭଳିଆ କାହିଁକି ସମସ୍ତେ ଚିନ୍ତା କରୁନାହାନ୍ତି? କାହିଁକି ନିଜର ପ୍ରାୟୋରିଟିଟା ଅଧିକ ଦେଖୁଛନ୍ତି?
ମାନେ ହେଇଛି ଆହୁରି ହେବି, ପାଇଛି ଆହୁରି ପାଇବି, ଏଇ ଚିନ୍ତାଧାରା ରହୁଛି ମଣିଷ
ହୁଁ
ନାଇଁ, ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ,
ଭିତରେ, କଳାକାରଙ୍କ ଭିତରେ।
ହୁଁ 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 ହୁଁ
ମୁଁ ଲେବୁଲରେ ପହଞ୍ଚିବି। ମୁଁ ଛୋଟିଆ କଳାକାରଟେ ଥିଲି, ମୁଁ ଚେଷ୍ଟା କରୁଥିଲି ମୁଁ ଟିକେ ଭଲ କରିବି, ଲୋକ ମୋତେ ଚିହ୍ନିବେ, ଲୋକ ମୋତେ ଜାଣିବେ, ମୁଁ ମୋ ଠିକ୍ ପୋଜିସନରେ ଯାଇ ପହଞ୍ଚିବି।
ହୁଁ ହୁଁ ହୁଁ
ଗୋଟେ ଲେବୁଲରେ, ଟପ୍ ଲେବୁଲରେ ଆମେ ପହଞ୍ଚିଗଲୁ।
ହୁଁ
ଟପ୍ ଲେବୁଲ ପରେ ଆଉ କ'ଣ ଅଛି?
ଓକେ
ମୁଁ ମୋ ଲେବୁଲରେ ପହଞ୍ଚିଗଲି, ମୋର ଏଇଠି ପହଞ୍ଚିବାର ଥିଲା, ପହଞ୍ଚିଗଲି।
ହଁ
ଏଠୁ ପହଞ୍ଚିଲା ପରେ ପୁଣି ଖସିବି ତଳକୁ, ତେଣୁ ଆଉ ଉପରକୁ ଯିବାର ନାହିଁ, ଏଇଠି ସରିଗଲା, ଦି ଏଣ୍ଡ ହେଇଗଲା।
ହୁଁ ନା ହଁ ଓକେ
ତେଣୁ ଆମେ ବଡ଼ ବଡ଼ କଳାକାର ମାନେ ଛୋଟ କଳାକାରମାନଙ୍କୁ, ଯେଉଁମାନେ ନ୍ୟୁ କମର୍ସ ଆସୁଛନ୍ତି, ସେମାନେ ସ୍କୋପ୍ ଦେବା ଦରକାର।
ହୁଁ ବିଲକୁଲ।
ତା ମାନେ ନୁହେଁ ମୁଁ ଡଲି ଭୂୟାଁ, ମୁଁ ବର୍ତ୍ତମାନ ମଦର କରିବି କି ନେଗେଟିଭ।
ଓକେ, ନ୍ୟୁ କମରକୁ ନେଇକି ଗୋଟେ ପ୍ରଶ୍ନ ଆସୁଛି। ଆପଣ ଦୀର୍ଘ ଦିନର ଅଭିଜ୍ଞତା, ଦୀର୍ଘ ଦିନ ଧରି ଯାତ୍ରାରେ ରହିଛନ୍ତି। ଆପଣମାନେ ଯେତେବେଳେ ଯାତ୍ରାକୁ ଆସିଥିଲେ, ଯେଭଳି ସିନିୟର ଆର୍ଟିଷ୍ଟମାନଙ୍କୁ ବିହେଭ୍ କରୁଥିଲେ, ଯେଭଳି ସେମାନଙ୍କଠାରୁ ଶିକ୍ଷା ଲାଭ କରୁଥିଲେ, ବର୍ତ୍ତମାନ ଯେଉଁ ଜୁନିୟର ପିଲା ଆସୁଛନ୍ତି ଆପଣଙ୍କୁ ଦେଖିକି ସେମାନେ ସେଇଭଳିଆ କାମ କରୁଛନ୍ତି?
ଆଜ୍ଞା,
ଆପଣ ଜମା ବି ନାହିଁ।
ସେଇଟା ନାହିଁ। ନାହିଁ ଆଜ୍ଞା, କାରଣ ସେମାନେ ପ୍ରଥମେ ଭାବୁଛନ୍ତି ଆମେ ଆସୁଛୁ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ଭଲରେ ଖାଇବୁ, ବୁଲିବୁ।
ହୁଁ
ଯଦି ଭାଇ ଥରେ କହିଲେ, ଦୁଇଥର କହିଲେ, ତିନିଥର ବେଳକୁ ଆଉ ଶୁଣିବାର ନାହିଁ।
ହୁଁ ହୁଁ
ଏଇଠି ମୁଁ ଦୋଷ ଦେବି ପ୍ରଯୋଜକମାନଙ୍କୁ, କାହିଁକି ଏ ସଂସ୍ଥା ଆମର ନାଇଁ ନାଇଁ ସତରେ, ନାଇଁ ନାଇଁ ସତରେ, ଯୋଉଟାକି ଖୋଲା କଥା, ଟୋଟାଲି ଖୋଲା କଥା।
ହୁଁ ମ୍ୟାମ୍, ଆପଣ ପ୍ରଡ୍ୟୁସର ଯେତିକି ଦୋଷ ଦେଲେନି। ଓକେ, ହଁ
ଯେକୌଣସି ପ୍ରଯୋଜକ ରାଗିଲେ ମୋର କିଛି ଫରକ ପଡ଼ିବନି, କାରଣ ନିଛକ ସତ କଥା ଯୋଉଟା ମୁଁ କହିବି।
ହଁ ଓକେ ଓକେ ମ୍ୟାମ୍,
ଆଜି କହିଲି, ଯେବେ ବି ପଚାରିଲେ ମୁଁ କହିବି।
ଓକେ ମ୍ୟାମ୍, ଚାହୁଁଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାର। ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତେ ଆସିଲେ ଏବଂ ଆମର ଏ ଜଲିଉଡ୍ ଜଲୱାରେ ଆପଣ ବସିଲେ ଏବଂ ଆଲୋଚନା କଲେ, ବହୁତ ହସ ମଜାକ କଲେ ଆମେ ଏବଂ ସିଧାସଳଖ ଖଳନାୟକଙ୍କ ମୁହଁରୁ ଖଳନାୟକ ଡାଇଲଗ୍ ମଧ୍ୟ ଶୁଣିଲେ। ଦର୍ଶକ ବନ୍ଧୁ, ଆପଣ ଏଇ ଅଧଘଣ୍ଟା ଭିତରେ ମଧ୍ୟ ଭରପୁର ମନୋରଞ୍ଜନ ନେଇଥିବେ ଏବଂ ରାତି ସାରା ଯଦି ଆପଣ ଅନିଦ୍ରା ହେଉଛନ୍ତି, ଏଇଥିପାଇଁ ହେଉଥିବେ ଯେ ଏମାନେ ଆପଣଙ୍କୁ ହସେଇ ପାରୁଛନ୍ତି, କନ୍ଦେଇ ପାରୁଛନ୍ତି ଏବଂ ଆପଣଙ୍କୁ ରାତି ଅନିଦ୍ରା ହେବା ପାଇଁ ବାଧ୍ୟ କରୁଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ଅଛି ଆଜିର ଏଇ ଜଲିଉଡ୍ ଜଲୱାକୁ ଏଇଠି ରଖିବା।
ନମସ୍କାର।
ନମସ୍କାର।